ହଠାତ୍ ତାତିଛି କଂଗ୍ରେସ। ରାଜ୍ୟ ସାରା କର୍ମୀଙ୍କୁ ଡାକି ଆଣି ପୁରା ବିରୋଧ କରିବ ବୋଲି ଯୋଜନା ଚଳେଇଛି। କଂଗ୍ରେସ ଏବେ ପୁରା ଦମରେ। ଓଡ଼ିଶାରେ ତାର ସବୁ କଳବଳ କୌଶଳକୁ ଲଗାଇ ଦେଇଛି। ବିଜେପି ସରକାରକୁ ଘେରିବାରେ ଲାଗିଛି। ବିଜେଡି ବେଳେ ନରମ ଥିଲା, ଫିକ୍ସିଂ କରିଥିଲା ବୋଲି କୁହାଯାଏ, କିନ୍ତୁ ଏବେ ବିଜେପି ବେଳେ ଆଉ ନୁହେଁ। ଏବେ ରାଜ୍ୟର ସ୍ୱାର୍ଥ ମନେ ପଡ଼ିଯାଉଛି, ମହିଳାମାନଙ୍କ ସୁରକ୍ଷା କଥା ମନେ ପଡ଼ିଯାଉଛି। ମହିଳାଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ତାତିଲେଣି କଂଗ୍ରେସ। ଅବଶ୍ୟ କଂଗ୍ରେସର ପ୍ରସଙ୍ଗ ଅସଙ୍ଗତ ନୁହେଁ, କିନ୍ତୁ ହଠାତ୍ ଏ ଲଢ଼େଇ କାହିଁକି, ଏତେ ତୀବ୍ର କାହିଁକି? ଖାଲି ବିଧାନସଭା ଭିତରେ ନୁହେଁ, ବିଧାନସଭା ବାହାରେ, ସାରା ରାଜ୍ୟରେ ଓ ଜାତୀୟ ସ୍ତରରେ ବି ଓଡ଼ିଶାର ନାରୀ ସୁରକ୍ଷାକୁ ନେଇ ବେଶ ରଡ଼ି ପକାଇଲାଣି। 24 ବର୍ଷ ହେଲା ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଥିଲେ। ଯଦି ମହିଳାଙ୍କ ସୁରକ୍ଷା ପ୍ରସଙ୍ଗକୁ ଦେଖିବା, ଓଡ଼ିଶାରେ ଗୋଟେ ବର୍ଷରେ ବା 10 ମାସରେ ଅସୁରକ୍ଷିତ କେହି ନାହାନ୍ତି। 24 ବର୍ଷ ଧରି ଗୋଟିଏ ସରକାର ଶାସନ କରୁଥିବା ବେଳେ ମହିଳାମାନଙ୍କର ଅବସ୍ଥା ଅତି ତଳକୁ ଖସିଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସିନା ତାଙ୍କ କାରବାର କରୁଥିଲେ, କିନ୍ତୁ ମହିଳାମାନେ ସବୁବେଳେ ବିପଦରେ ରହୁଥିଲେ। ଏବେ ସେହି ସ୍ଥିତି ଲାଗି ରହିଛି। ମାତ୍ର 10 ମାସ ହେବ ବିଜେପି ସରକାରକୁ ଆସିଛି। 24 ବର୍ଷର ବ୍ୟବସ୍ଥାକୁ ଏକ ବର୍ଷରେ ବଦଳାଇବା ହୁଏତ ସମ୍ଭବ ହୋଇନପାରେ। ଏ କଥାକୁ କିନ୍ତୁ ବୁଝିବାକୁ ପ୍ରସ୍ତୁତ ନୁହେଁ କଂଗ୍ରେସ। ବିଜେଡିର ସବୁ ଦୁରାବସ୍ଥାରେ ନୀରବ ରହୁଥିବା କଂଗ୍ରେସ ଏବେ ବିଜେପିକୁ ବିରୋଧ କରୁଛି। କଂଗ୍ରେସର ଏହି ବିରୋଧ ସ୍ପଷ୍ଟ କରୁଛି ଯେ ଏହା ଦଳର ଜାତୀୟ ଏଜେଣ୍ଡା, କାରଣ ବିଜେପିକୁ କଂଗ୍ରେସ ସବୁ ଜାଗାରେ ବିରୋଧ କରୁଛି। ଓଡ଼ିଶାରେ ବିଜେପି ସରକାର ଆସିବା ପରେ କଂଗ୍ରେସ ଏବେ ପୁରା ଦମକୁ ଫେରିଛି। ବିଧାନସଭାରେ ଗତ କିଛି ଦିନ ଧରି କଂଗ୍ରେସ ବିଶୃଙ୍ଖଳା କରୁଥିବାରୁ କଂଗ୍ରେସ ଦଳର 12 ଜଣ ବିଧାୟକଙ୍କୁ ବାଚସ୍ପତି ନିଲମ୍ବିତ କରିଛନ୍ତି। ଏହାପରେ ଆରମ୍ଭ ହୋଇଛି ଅସଲ ଖେଳ। ବିଧାନସଭା ବାହାରେ ପୂର୍ବତନ ବିଧାୟକମାନେ ଅଡ଼ି ବସିଥିଲେ ଯେ ବିଧାନସଭା ଭିତରକୁ ଯିବେ, ବଳ ଯୋଗାଇବେ। ହେଲେ ପୋଲିସ ଛାଡ଼ିଲା ନାହିଁ। ବେଶ ତକାତକି ହେଲେ, ପୋଲିସ ସହ ଯୁକ୍ତିତର୍କ ହେଲା। ଶେଷରେ କଂଗ୍ରେସର ପୂର୍ବତନ ବିଧାୟକଙ୍କୁ ପୋଲିସ ନେଇ ରିଜର୍ଭ ପଡ଼ିଆରେ ରଖିଲା। ଏତିକିରେ ସରିଲା ନାହିଁ। 27 ତାରିଖ ଦିନ ସାରା ରାଜ୍ୟରୁ କଂଗ୍ରେସ ସମର୍ଥକଙ୍କୁ ଆଣି ବିଧାନସଭାରେ ସମାନ ପ୍ରସଙ୍ଗକୁ ନେଇ ଘେରାଉ କରିବ କଂଗ୍ରେସ। ରାଜ୍ୟ ପରେ ଜାତୀୟ ସ୍ତରରେ ବି ଓଡ଼ିଶାର ମହିଳାମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲେଣି କଂଗ୍ରେସ। ଓଡ଼ିଶାରେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଚାଲୁଥିବା ବେଳେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ବଳାତ୍କାର କରାଯାଉଛି, ଦଶମ ଶ୍ରେଣୀର ଛାତ୍ରୀ ମା ହେଇଯାଉଛି। ଏଭଳି ସ୍ଥିତିକୁ ନେଇ ଜାତୀୟ ସ୍ତରରେ ଉଦ୍ବେଗ ପ୍ରକାଶ କରୁଛି କଂଗ୍ରେସ। ଏଭଳି ସ୍ଥିତି ଯେ ଏବେ ହୋଇଛି ତାହା ନୁହେଁ, ବିଜେଡି ବେଳେ ନୀରବ ଥିବା କଂଗ୍ରେସ ହଠାତ୍ ତେଜିଛି। ବିଜେପି ସରକାର ବିରୋଧରେ ମୋର୍ଚ୍ଚା ଖୋଲିଛି। ଦେଖାଯାଉ କଂଗ୍ରେସର ଏହି ମୋର୍ଚ୍ଚା ବିଜେପିକୁ କେତେ ପ୍ରଭାବିତ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।